ପଦ ଗୋପନୀୟତାର ଶପଥ ପାଠ ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମନ୍ତ୍ରୀମାନେ, ଆସନ୍ତୁ ଶୁଣିବା।
ଟୁରିଜିମ୍ ମିନିଷ୍ଟର ଥିଲେ ଅଶୋକ ପଣ୍ଡା, ଏଥରକ ମନ୍ତ୍ରୀପଦ ସମ୍ଭାଳୁଛନ୍ତି, ପୁଣି ଥରେ ତାଙ୍କ ମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ପୁଣି ଥରେ ନବୀନ ବାବୁ ଆସ୍ଥା ପ୍ରକଟ କରିଛନ୍ତି, ଯଦି ବା କ୍ୟାବିନେଟ୍ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେଇଛନ୍ତି, କ'ଣ କହିବେ?
ଯାହା ଦାୟିତ୍ୱ ଦେଇଛନ୍ତି ନିର୍ବାହ କରିବା।
ଯଦି ଟୁରିଜିମ୍ କ୍ଷେତ୍ରରେ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ, ଆପଣଙ୍କ ଆଶା ଅଛି କି ସେଇ ଦାୟିତ୍ୱ ଆଉ ଥରେ ମିଳିଲେ? ଆଉ
ସେଇଟା ମୁଖ୍ୟମନ୍ତ୍ରୀ ଇଚ୍ଛାଧୀନ ବିଷୟ, ସେ ବିଷୟରେ କିଛି କହିପାରିବି।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁ ବିଭାଗ ମିଳିବ ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ମନ୍ତ୍ରୀପଦର ମନ୍ତ୍ରୀରେ ସାମିଲ ହୋଇଛନ୍ତି ପ୍ରତାପ ଜେନା, ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରତାପ ବାବୁ, ଆପଣଙ୍କୁ ପୁଣି ଥରେ ନବୀନ ବାବୁ ଭରସା ଜୁଟାଇଛନ୍ତି, ଆପଣ ପୂର୍ବଥର ମନ୍ତ୍ରୀ ଥିଲେ, ଏଭଳି ମନ୍ତ୍ରୀ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ନବୀନ ବାବୁଙ୍କ ପ୍ରତି ମୋର କୃତଜ୍ଞତା ଜଣାଇବି କି ସେ ବିଶ୍ୱାସ ଭରସା କରିକି ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି ଏବଂ ଯାହା ବି ଦାୟିତ୍ୱ ବିଭାଗ ମିଳିବ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ଉଦ୍ୟମ କରିବି।
ସିଧାସଳଖ ମୋତେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରତାପ ଜେନା ଥିଲେ, ସିଧାସଳଖ କହିଛନ୍ତି ମୋତେ ଯେଉଁ ବିଭାଗ ଦେଲେ ବି ମୁଁ ତାକୁ ଦାୟିତ୍ୱର ସହ ତୁଲାଇବି। 2014 ସଂସଦୀୟ ବ୍ୟାପାର ମଧ୍ୟ ଥିଲେ ବିକ୍ରମ ଆରୁଖ ଅଛନ୍ତି, ଏଥର ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀପଦ ମିଳୁଛି। ସାର୍, କ'ଣ କହିବେ? ଆପଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀର ଗୁରୁ ଦାୟିତ୍ୱ ଦିଆଯାଇଛି, କେମିତି କ'ଣ କେଉଁ ବିଭାଗକୁ ଆଶା?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୃତୀୟ ଥର ପାଇଁ ମୋତେ ମନ୍ତ୍ରୀ ପଦରେ ସେ ସ୍ଥାନିତ କରିଛନ୍ତି ଏବଂ ଚଳିତ ଥର ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ଜନମତ ଦେଇଛନ୍ତି, ନିଶ୍ଚିତ ଭାବେ ବହୁତ ପରିଶ୍ରମ କରିବା ପାଇଁ ହେବ, ଓଡ଼ିଶାର ଜନସାଧାରଣଙ୍କ ନିକଟରେ ସରକାରଙ୍କର ସଫଳତା ପହଞ୍ଚାଇବା ପାଇଁ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗର ଦାୟିତ୍ୱ ଦେବେ ତାକୁ ନିଷ୍ଠାର ସହିତ ମୁଁ କାର୍ଯ୍ୟ କରିବି ଏବଂ ତାର ସଫଳତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆନ୍ତରିକ ଉଦ୍ୟମ କରିବି।
ସାର୍, 5 ବର୍ଷ କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ବିଜୁ ଜନତା ଦଳ ପାଇଁ କୌଣସି ଚ୍ୟାଲେଞ୍ଜ ନୁହଁ। ସଦାବେଳେ ଆମେ ଆନ୍ତରିକ ଉଦ୍ୟମ କରିଛୁ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ସରକାରଙ୍କ ସଫଳତା ପହଞ୍ଚାଇବା ପାଇଁ ଏବଂ ସଫଳ ହେଇଛୁ। ଚଳିତ ଥର ମଧ୍ୟ ଆମେ ଆନ୍ତରିକ ଉଦ୍ୟମ କରିବୁ, କଠିନ ପରିଶ୍ରମ କରିବୁ, ସରକାରଙ୍କ ସଫଳତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବୁ।
କେଉଁ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ବିକ୍ରମ ଆରୁଖଙ୍କ, ଯଦି ଯେଉଁ ଦାୟିତ୍ୱ ଦେବେ ସୁପ୍ରିମୋ ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି ନିଜ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ କୃପାଞ୍ଜଳି ସରୋଜ ମଲ୍ଲିକ, MBC news. ତା ପ୍ରକଟ କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ। ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ମିଳିଛି, କ୍ୟାବିନେଟ୍ ମନ୍ତ୍ରୀପଦ ମିଳିଛି, କ'ଣ ଆଶା ରଖିଛନ୍ତି?
ମୁଁ ଗଲାପାଳି ମୋତେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଥିଲି, ମୁଁ ଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ପ୍ରକଟ କରି ମୋତେ ପୁଣି ଦ୍ୱିତୀୟ ଥର ସେ ଦାୟିତ୍ୱ ସେ କ୍ୟାବିନେଟ୍ ମନ୍ତ୍ରୀରେ ସାମିଲ କରିଛନ୍ତି, ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରାଜ୍ୟର ବିକାଶ ପାଇଁ ଆମ ଦଳ ତାର ଯେଉଁ ଇଲେକ୍ସନ୍ ମାନିଫେଷ୍ଟୋ କରିଥିଲା, ଆଜି ତାକୁ ମଧ୍ୟ ସରକାର ତାକୁ ଗ୍ରହଣ କରିବ ଏବଂ ସେଇ ମାନିଫେଷ୍ଟୋ ଅନୁସାରେ ଆମେ ରାଜ୍ୟର ବିକାଶ କାର୍ଯ୍ୟକ୍ରମ କରିବୁ।
ଆପଣଙ୍କ ପାଇଁ ଗତ 5 ବର୍ଷ କେତେ ଚ୍ୟାଲେଞ୍ଜିଂ ରହିବ?
ଗଲା 5 ବର୍ଷରେ ଆପଣ ଜାଣିଛନ୍ତି ମୋତେ ଯେଉଁ ଷ୍ଟିଲ୍, ମାଇନ୍ସ, ଏନର୍ଜି, ଲେବର ଏବଂ ୱାର୍କସ ବିଭାଗ ଦେଇଥିଲା, ତାକୁ ସୁରୁଖୁରୁରେ ଆମେ କରିଛୁ। ତେଣୁ ବିଶେଷ କିଛି ଚ୍ୟାଲେଞ୍ଜ, କାମ ଯଦି କରିବ ଠିକ୍ ଭାବରେ, ଅନେଷ୍ଟଲି, ସିନସିୟରଲି, କିଛି ଚ୍ୟାଲେଞ୍ଜ ନଥାଏ।
ସାର୍, କେତେ ବର୍ତ୍ତମାନ କେଉଁ ଆପଣଙ୍କୁ କେଉଁ ଦାୟିତ୍ୱ ଦେଲେ ଆପଣ ଭାବୁଛନ୍ତି ସୁଚାରୁ ରୂପେ ତୁଲାଇ ପାରିବେ?
ମୋ ଯେଉଁ ଦାୟିତ୍ୱ ଦେବେ ସୁଚାରୁ ଚାଲେ।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ପ୍ରଫୁଲ୍ଲ ମଲ୍ଲିକ, ଯେକୌଣସି ଦାୟିତ୍ୱ ସୁପ୍ରିମ ଦେବେ ତାକୁ ସୁଚାରୁ ରୂପେ ତୁଲାଇ ପାରିବାର ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ କୃପାସିନ୍ଧୁ ସରୋଜ ମଲ୍ଲିକ, MBC news. ପ୍ରଥମ ଥର ବିଧାୟକ ଆଉ ପ୍ରଥମ ଥର ମନ୍ତ୍ରୀ, ନିଶ୍ଚିତ ଭାବରେ ସିଏ ହେଉଛନ୍ତି କାକଟପୁରର ଯୁବ ବିଧାୟକ ତୁଷାରକାନ୍ତି ବେହେରା। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତୁଷାର ବାବୁ, ଆପଣ ପ୍ରଥମ ଥରେ ଛକା ମାରିଲେ ଏବଂ ପ୍ରଥମ ଥରେ ମନ୍ତ୍ରୀ ପଦ ପାଇଲେ, କେମିତି ଅନୁଭବ କ'ଣ ରହିଛି?
ସେଥିପାଇଁ ମୁଁ ବହୁତ ଖୁସି ଏବଂ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଜଣାଇବି। ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସର୍ବୋପରି ଆମର କାକଟପୁରର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ତାଙ୍କୁ କୃତଜ୍ଞତା ଜଣାଇବି ଏବଂ ତାଙ୍କୁ ସାଧୁବାଦ ଜଣାଇବି।
ଆପଣ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି କାକଟପୁରରେ, ତାକୁ କେମିତି ହ୍ୟାଣ୍ଡେଲ କରିବେ 5 ବର୍ଷ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଯେଉଁ ଇଂଲିଶରେ ଅଛି, "With great power comes great responsibility." ତେଣୁ ବର୍ତ୍ତମାନ ମୋର ଦାୟିତ୍ୱ ବହୁତ ବଢ଼ିଯାଇଛି। ଓଡ଼ିଶାର ମନ୍ତ୍ରୀ ଭାବରେ ମଧ୍ୟ କାମ କରିବି, ତା ସହିତ କାକଟପୁରର ଅଧିବାସୀମାନେ କେବଳ କିପରି ଅବହେଳିତ ନ ହେବେ ସେଥିପାଇଁ ମୁଁ ମଧ୍ୟ ଯଥାସାଧ୍ୟ ପ୍ରୟାସ କରିବି।
ଆପଣ ଏମିତି କ'ଣ କଲେ ମୁଖ୍ୟମନ୍ତ୍ରୀ ଆପଣଙ୍କର ପୁଣି ଆସ୍ଥା ପ୍ରକଟ କରି ପ୍ରଥମ ଥରରେ ଆପଣଙ୍କୁ ମନ୍ତ୍ରୀ କଲେ?
ଦେଖନ୍ତୁ, ସେଇଟା ତ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ଯେଉଁ ଦରକାର ଯେଉଁ ଦକ୍ଷତା, ସେ ଦକ୍ଷତାକୁ ହୁଏତ ସେ ଚିହ୍ନି ପାରିକି ମୋତେ ସେଇ ସୁଯୋଗ ଦେଇଛନ୍ତି।
କେଉଁ ଦାୟିତ୍ୱ ଦେଲେ ଆପଣ ଭାବୁଛନ୍ତି ତାକୁ ସୁଚାରୁ ରୂପେ ତୁଲାଇ ପାରିବେ?
ଦେଖନ୍ତୁ, ଦାୟିତ୍ୱ ବିଷୟରେ ତ ମୁଁ କିଛି ଜାଣିନି। ଯେକୌଣସି ଦାୟିତ୍ୱ ଦେଲେ ମଧ୍ୟ ମୁଁ ତାକୁ ନିଷ୍ଠାର ରୂପେ ତୁଲାଇବି ବୋଲି ମୋର ଆଶା ଅଛି।
କାକଟପୁର ଯୁବ ବିଧାୟକ ତୁଷାରକାନ୍ତି ବେହେରାଙ୍କ ସହିତ ସିଧାସଳଖ ଆପଣ ପୁଣି ମନ୍ତ୍ରୀ ପଦକୁ ଫେରିଛନ୍ତି ଅରୁଣ ସାହୁ। ସିଧାସଳଖ ପ୍ରତିକ୍ରିୟା ନେବା। ଅରୁଣ ବାବୁ, ପୁଣି ଆପଣଙ୍କ ଉପରେ ନବୀନ ଆସ୍ଥା ପ୍ରକଟ କଲେ ଏବଂ ମନ୍ତ୍ରୀର ଦାୟିତ୍ୱ ଦେଲେ, କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜଣାଉଛୁ ଏବଂ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ତାକୁ 100% ପାଳନ କରିବାକୁ 100% ଉଦ୍ୟମ ଜାରି ରହିବ।
ଆପଣଙ୍କ 5 ବର୍ଷ କେତେ ଚ୍ୟାଲେଞ୍ଜିଂ ରହିବ ଭାବୁଛନ୍ତି ଏଇ 5 ବର୍ଷଟା?
ଲୋକମାନଙ୍କର ସେବା କରିବା, ଓଡ଼ିଶାକୁ ଅଗ୍ରଣୀ କରିବା, ତାହା ହିଁ ଚ୍ୟାଲେଞ୍ଜ।
ଆପଣଙ୍କୁ କେଉଁ ଦାୟିତ୍ୱ ଦେଲେ ଆପଣ ଭାବୁଛନ୍ତି ଆପଣ ଅନେକ ଦାୟିତ୍ୱ ତୁଲାଇ ସାରିଛନ୍ତି, ଆଉ କେଉଁ ଦାୟିତ୍ୱ ଦରକାର?
ଯାହା ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ପାଳନ କରିବା।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦାୟିତ୍ୱ ସୁପ୍ରିମୋ ଦେବେ ସୁଚାରୁ ରୂପେ ତୁଲେଇବେ, କାରଣ ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ରହିଛି, ସେ ଅଭିଜ୍ଞତା ପାଥେୟ କରି ସେ ଆଗକୁ ବଢ଼ିବେ। ନିଶ୍ଚିତ ଭାବରେ ପୁଣି ଥରେ ମନ୍ତ୍ରୀପଦ ରେସ୍କୁ ଫେରିଛନ୍ତି ସୁଦାମା ମାରାଣ୍ଡି। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ମନ୍ତ୍ରୀ ଏଥର କ୍ୟାବିନେଟ୍ ପାହ୍ୟା ପାଉଛନ୍ତି, କ'ଣ କହିବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନେଇ?
ନାଇଁ, ମୋତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ପାହ୍ୟାରେ ସାମିଲ କରିଛନ୍ତି ସେଥିପାଇଁ ମୁଁ ଖୁସି ଯେତିକି, ଏବଂ ମୋତେ ଯେଉଁ ବିଭାଗ ଦାୟିତ୍ୱ ଦିଆଯିବ, ଗୁରୁ ଦାୟିତ୍ୱ ମୋର ବଢ଼ିଯାଇଛି, ତାକୁ ଅତି ସୁନ୍ଦର ଭାବରେ ତାକୁ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ମୋର ମନ୍ତ୍ରିମଣ୍ଡଳ ବନ୍ଧୁମାନଙ୍କର ପରାମର୍ଶ ଏବଂ ମୋର ଯାହା ପରିବେଶ ଯେତେବେଳେ ଯାଉ ସମସ୍ୟା ଆସିବ, ସେ ସମସ୍ତ ବର୍ଗର ଲୋକମାନଙ୍କୁ ନେଇ, ସେ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ନେଇ ତାକୁ ସୁନ୍ଦର ଭାବରେ କରିବେ।
ଆପଣ ପୂର୍ବରୁ ଅନେକ ଅଭିଜ୍ଞତା, କ୍ରୀଡ଼ା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନିଭାଇଛନ୍ତି, ଏ ଆଶା କ'ଣ ରଖୁଛି, କେଉଁ ବିଭାଗ ଦେଲେ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ?
ତେଣୁ ଯେକୌଣସି ବିଭାଗ ଦିଅନ୍ତୁ, ଅସୁବିଧା କିଛି ନାହିଁ। ଯିଏ ପ୍ଲେୟାର ଥାଏ ତା ପାଇଁ ସାଇଡ୍ ଅଫ୍ ବଲ୍ର ଆବଶ୍ୟକତା ନାହିଁ।
ଆପଣଙ୍କ ପାଇଁ 5 ବର୍ଷ କେତେ ଚ୍ୟାଲେଞ୍ଜିଂ ରହିବ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ମଣିଷ ଜୀବନ ସାରା ହିଁ ଚ୍ୟାଲେଞ୍ଜ ଥାଏ। ତେଣୁ ସେଇ ଚ୍ୟାଲେଞ୍ଜକୁ ତ ମୁଁ ତାକୁ ଦେଖିବି, ସେ ସମୟରେ ସେ ଅବସ୍ଥାରେ ତାକୁ ସାମ୍ନା କରାଯିବ।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ସୁଦାମ ମାର୍ଣ୍ଡିଙ୍କର। ଯଦି ସୁପ୍ରିମୋ ଯେକୌଣସି ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଦୃଢ଼ ପ୍ରକାଶ କରୁଛନ୍ତି।